ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସହିତ ପୁଣି ଥରେ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର ଆଜ୍ଞା। ଏବେ ତ ଯାହାକୁ ଡାକିବେ ସିଏ କହିବ ମୁଁ ବିଜି। ଅତଏବ ଆପଣଙ୍କ ସହିତ ଥଟ୍ଟା ତାମସା କରିବା ପାଇଁ କେବଳ ମୁଁ ରାଜି। ତେଣୁ ଆଉ ବିଳମ୍ବର ନାହିଁ ପ୍ରୟୋଜନ। ଟେନସନକୁ ପେନସନ ଦେବା ପାଇଁ ଚାଲନ୍ତୁ ଓଠ ଫାଡ଼ିବା, ଜୋର ଲଗା କେ ହିଂସା। ଆରମ୍ଭ ହଉ ଆଜିର ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। କ'ଣ ସବୁ ରହିଛି ଆଜିର ଆଇଟମ, ଆସନ୍ତୁ ଜାଣିନେବା। ମଣିଷ ଜଙ୍ଗଲ ଲୁଟ୍ ପାଇଁ ବିକଳ, ଅତଏବ ହାତୀ ଜନପଦକୁ ଆସି ଖାଇଲା ପଖାଳ। ନେତାଙ୍କ ମାଇକି ଧରା ପ୍ରତିଯୋଗିତା କେମିତି କୋଉଠି ଦେଖିବାର କଥା। ଆସିଲାନି ବିଧାୟକଙ୍କର ଚିଠି, ଜାଣିବା କୋଉଠୁ ଆସିବାର ଥିଲା, ରହିଲା କୋଉଠି।
ମୋର ଆସିଲାନି
ଏମିତି ଓଡ଼ିଆ ଲେଖିଲେ ରାଜପଥ କର୍ତ୍ତୃପକ୍ଷ, ଯେତେ ପଢ଼ିଲେ ବି ବୁଝିପାରିଲେନି ଲୋକ। ସାହିରେ ଖୋଲିଲା ମଦ ଦୋକାନ, ଦୁଃଖୀ ହେଲା ଲୋକଙ୍କର ମନ। ଶେଷରେ ଭେଟିବା ଟେଙ୍ଗୁ ବାରିକଙ୍କୁ, ଯିଏ କରି ଉତ୍ତମ ମୃଦଙ୍ଗ ବାଦନ ପାଇଲେ ସମ୍ମାନ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ବଡ଼ କରି ଆରମ୍ଭ କରିବା, ମାନେ ବଡ଼ ଯିବ ହାତୀ ଦର୍ଶନରୁ।
ତା ଲମ୍ବା ଶୁଣ୍ଢ ଦେଖ କେମିତି ହଲେ, ଆଗରେ ତା ଲମ୍ବା ଶୁଣ୍ଢ ଦେଖ କେମିତି ହଲେ।
ଆରେ ଆରେ, କ'ଣ ଦେଖନ୍ତୁ ଆଜ୍ଞା, ହାତୀ ସହର ଛାଡ଼ି ଜନପଦରେ ମାଟି କାନ୍ଥରେ ଶୁଣ୍ଢ ଭର୍ତ୍ତି କରି ହାଣ୍ଡି ଡେକିଚି ସବୁ ଅଣ୍ଡାଳିଲାଣି। ଲାଗୁଛି ଗଜରାଜଙ୍କୁ ପ୍ରବଳ ଭୋକ ବୋଧେ ଆଉ ତେଣୁ ପଖାଳ ଫଖାଳ କ'ଣ ଅଛି ପେଟରେ ପକେଇବାକୁ ଏମନ୍ତ ପଦକ୍ଷେପ ନେଇଛନ୍ତି ବୋଧେ ଆଉ। ଆରେ ହଁ ତ, କ'ଣ ଆଉ କରନ୍ତେ ଆଜ୍ଞା? ଆହେ, ଆମେ ମଣିଷମାନେ ତ ତାଙ୍କ ଜଙ୍ଗଲକୁ କିଏ କାଠ ଚୋରି କରି, କିଏ ଜନ୍ତୁ ଶିକାର କରି, କିଏ ବଣଭୋଜି ପିକନିକ କରି, କିଏ ପୁଣି ଫାର୍ମ ହାଉସ୍ କରି, ପୁଣି ରାସ୍ତା, କାରଖାନା, ଭାଟି ଖଟି ଇତ୍ୟାଦି ଉଦ୍ଦେଶ୍ୟରେ ହରଦମ ଜଙ୍ଗଲକୁ ଧାଇଁଲେ। ସ୍ୱାସ୍ଥ୍ୟ ସଚେତନ ହୋଇ ଗଛପତ୍ର, ଫଳମୂଳ, ଚେରମୂଳି ଖାଇଲେ। ଆମେ ଯଦି ତାଙ୍କ ଘରେ ପଶିଲେ, ଜବରଦସ୍ତି ତାଙ୍କ ଖାଦ୍ୟ ଲୁଟିଲେ, ତାଙ୍କର ବା ଆଉ ଚାରା କ'ଣ? ତେଣୁ ସିଏ ବାଧ୍ୟ ହୋଇ ଯେସାକୁ ତେସା ନୀତିରେ ଆମ ଘରେ ପଶି ଆମ ଖାଦ୍ୟ ଲୁଟୁଛନ୍ତି ଆଉ ନା କ'ଣ କହୁଛନ୍ତି? ହାତୀ କାହିଁକି ବାରମ୍ବାର ଲୋକଙ୍କ ପାଖକୁ ଆସୁଛି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ। ମୋତେ ଲାଗୁଛି ଏବେ ବହୁ ମଣିଷଙ୍କ ଚେହେରା ତ ଦେଖିବାରେ ଆଉ କଳିବାରେ ହାତୀ ପରି, ତେଣୁ ବୋଧେ ମଣିଷମାନେ ନିଜର ଲାଗୁଛନ୍ତି, ତେଣୁ ହାତୀମାନେ ଜନପଦକୁ ଗଡ଼ିବାରେ ଲାଗୁଛନ୍ତି ଆଉ। ତେବେ ଆଜ୍ଞା, ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ହିନ୍ଦୋଳ ଜଙ୍ଗଲ ଅଞ୍ଚଳାଧୀନ କୁନୁଆ ଗାଁର। ଖାଲି ଏ ଗାଁ ନୁହଁ ଆଜ୍ଞା, ଗଜରାଜଙ୍କ ଆତଙ୍କରେ ରାଜ୍ୟର ବହୁ ସ୍ଥାନ ଆତଙ୍କିତ, ଆପଣ ଖବର ପାଇଥିବେ। ହାତୀ ମଣିଷ ଲଢ଼େଇରେ ବହୁ ଜୀବନ ମଧ୍ୟ ହାନି ହେଲାଣି। ହେଲେ କ'ଣ କରିବା, ଏଥିପାଇଁ ପରିବେଶ ପରିବର୍ତ୍ତନ ଏବଂ ମଣିଷର ପ୍ରକୃତି ଦାୟୀ। ଅତଏବ ଏସବୁରେ ସନ୍ତୁଳନର ଆବଶ୍ୟକତା ରହିଛି। ଆପଣମାନଙ୍କୁ ମୁଁ ଏ କଥା କହିଲି, ଆପଣ ଅନ୍ୟମାନଙ୍କୁ ବି ପ୍ଲିଜ୍ କହନ୍ତୁ। ଏମିତି କୁହାକୁହିରେ ସିନା କଥା ବଢ଼ିବ, ତେବେ ଆମେ ଆଗକୁ ବଢ଼ିବା। କୁହାକୁହି ମାମଲାରେ ଆଜ୍ଞା ଆମ ନେତାଙ୍କଠୁ ଆଉ କିଏ ବଳିଯିବେ? ଚୌକି ଆଉ ମାଇକି ଏ ଦୁଇଟା ଜିନିଷ ପାଇବା ପାଇଁ ନେତାଏ ସବୁବେଳେ ହାଇଁ ପାଇଁ। ହେଲେ ହାତ ଦଳିଆ ନେତାଙ୍କର ନିକଟରେ ତ ଚୌକି ଯୋଗ ନାହିଁ, ତେଣୁ ବାବୁମାନେ ମାଇକି ହାସଲ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଇଛନ୍ତି। ନିଅନ୍ତୁ ଦେଖିବା। ହଉ, ଦୃଶ୍ୟଟି ହେଉଛି ଆଜ୍ଞା ନବରଙ୍ଗପୁର ଜିଲ୍ଲାର। ହାତ ଦଳ ତରଫରୁ ସାରା ଭାରତରେ ଯୋଡ଼ାଯୋଡ଼ି ପଦଯାତ୍ରା ହେଉଥିବା ଅବସରରେ ଆମ ଓଡ଼ିଶାରେ ବି ତାଙ୍କ ହାତ ଦଳ ତରଫରୁ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଉ ଇଏ ହେଉଛି ନବରଙ୍ଗପୁର ଜିଲ୍ଲାରେ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭର ମହନୀୟ ଦୃଶ୍ୟ। ଇତ୍ୟବସରରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ହେଇଠି ତ ସଭା ଆରମ୍ଭ ହୋଇଗଲାଣି ଆଉ ହାତ ଦଳ ରାଇଜ ମୁଖ୍ୟ ବାବୁ ଶରତ ପଟ୍ଟନାୟକ ଭାଷଣ ଦେଲେ।
ଆଗାମୀ ଦିନରେ 2024ରେ ନିର୍ବାଚନ ହେବାକୁ ଯାଉଛି। ଆପଣମାନଙ୍କର ଯୋଉ ଟାଣୁଆ ନେତା ଆପଣଙ୍କର ଏରିଆର ଅନଡିଭାଇଡେଡ କୋରାପୁଟ ଜିଲ୍ଲାର, ଯୋଉଟା ଆପଣମାନେ କହୁଥିଲେ ଆମର ଭାଇ ବାବୁ ବାହିନୀପତି, ସେତେବେଳକୁ ଯୁବ କଂଗ୍ରେସରେ ଯୁବ କଂଗ୍ରେସ ସଭାପତି ଥାଆନ୍ତି। ସେତେବେଳେ ମୁଁ ଯୁବ କଂଗ୍ରେସ ସଭାପତି ଥାଏ ଓଡ଼ିଶା। ଆମର କେବିକେ ଯୋଜନା ପାଇଁ ଯେତେବେଳେ ଆରମ୍ଭ ହୋଇଥିଲା ଲଢ଼େଇ, ମୁଁ ଦିନେ ଫୋନ କରିକି କହିଲି ବାଲୁକୁ, "ଆରେ ବାଲୁ, ଏମିତି ଏମିତି କଥା ବନ୍ଦ କରିଦେବେ କହୁଛନ୍ତି ବିଜେପି ବାଲା, କଣ କରିବା? ଜଲ୍ଦି ମିଟିଂ ଡାକ।"
ଭାଲୁ ବାବୁ ସାଙ୍ଗେ ସାଙ୍ଗେ ମିଟିଂ ଡକା ହେଲା 2 ଦିନ ଭିତରେ, ଦିଲ୍ଲୀ ଚଲୋ, ଆମେ ସମସ୍ତେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଅନଡିଭାଇଡେଡ କେବିକେ ଅଞ୍ଚଳର ନବରଙ୍ଗପୁର ବାବୁ ସେତେବେଳେ ମୁନା ବାବୁ ଥାନ୍ତି। ମୁନା ବାବୁ ସାଙ୍ଗରେ ଆମେ ସମସ୍ତେ ସବୁ ମିଶିକରି ଭାଲୁ ସାଙ୍ଗରେ ଆମେ ସବୁ ଦିଲ୍ଲୀରେ ଯାଇକରି ସେଠି ପାର୍ଲାମେଣ୍ଟ ଆଗରେ ଧାରଣା ହେଇଥିଲା, କେବିକେ ଯୋଜନା ଆରମ୍ଭ ହୋଇଥିଲା। ଇଏ ହେଉଛି ଆପଣମାନଙ୍କର ମାଟିର ବୀରତ୍ୱ।
ପରେ ପରେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ ଭାଷଣ ଦେଲେ। ମାନ୍ୟବର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ବି ଭାଷଣ ଦେଲେ।
ବିଇଡି କରିଛି, ସିଟି କରିଛି, ସାଧାରଣ ମାଷ୍ଟର ଚାକିରି, ଶିକ୍ଷକ ନିଯୁକ୍ତି ନାହିଁ। ନିଯୁକ୍ତି ହଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ଏ ମାଟିକି ଯୋଉମାନେ ଶାସନ କରୁଛନ୍ତି।
ଆଜ୍ଞା, ଇଏ ଭାଷଣ ତ ଦେଖିଲେ, ଆଉ ଗୋଟେ କଥା ଦେଖିଲେ କି ନାହିଁ? ଆଉ ଭଲ କରି ଦେଖନ୍ତୁ। ବାବୁ ଶରତ ପଟ୍ଟନାୟକ ଗୋଟିଏ ମାଇକି ଧରି ଭାଷଣ ଦେଲେ, ଭୁଜବଳ ମାଝୀ ବାବୁ ଦୁଇଟି ମାଇକି ଧରି ଭାଷଣ ଦେଲେ, ଆଉ ଭାଲୁ ଭାଇନା ଆମର ଆଉ ତିନିଟି ମାଇକି ଧରି ଭାଷଣ ଦେଲେ। 1, 2, 3, ବା ବା ବା, ପୁରା ସିରିଏଲ କରିକି ଆଉ ରେଡି। ଅଉଲ କଥାଟି ହେଉଛି, ମାଇକି ଯେତେ ଆବାଜ ସେତେ। ତେଣୁ ନିଜ ନିଜ ଆବାଜ ବା ସ୍ୱରକୁ ଉଚ୍ଚ କରିବା ପାଇଁ ଆଜ୍ଞାମାନେ ଏମିତି ପ୍ରତିଯୋଗିତା କରିକି ଏକାଧିକ ମାଇକିକୁ ଆଶ୍ରା କରିଥିବେ ଆଉ ନା କ'ଣ କହୁଛନ୍ତି? ହେଲେ ରକ୍ଷା ଅଛି, ଆଉ ବେଶୀ ସଂଖ୍ୟକ ବଡ଼ ନେତା ଉକ୍ତ ସଭାକୁ ଯାଇନଥିଲେ। ଅବଶ୍ୟ ଥିଲେ ସିନା ଯିବେ, ହେଲେ ଯଦି ଯାଇଥାନ୍ତେ ଆହୁରି ଅଧିକ ସଂଖ୍ୟାରେ ମାଇକି ଧରି ଭାଷଣ ଦେବାକୁ ଚାହିଁଥାନ୍ତେ। ଏମିତି ହେଇଥାନ୍ତା, ବିଚରା ମାଇକି ଯୋଗାଣ କରି ସାଉଣ୍ଡ ସପ୍ଲାୟର ହରଡ଼ଘଣାରେ ପଡ଼ିଥାନ୍ତା, କେତେ କୁଆଡ଼ୁ ମାଇକି ଆଣିଥାନ୍ତା। ଥାଉ ଥାଉ, ଇଏ ଆମେ ଆଉ କାହାକୁ କାହିଁକି ହଇରାଣ କରିବା, ଆମେ ବରଂ ଚାଲନ୍ତୁ ଆଗକୁ ବଢ଼ିବା। ତେବେ ନେତା ଆଉ ତିନି ସଂଖ୍ୟାରେ ଗୋଟେ କଥା ଆଜ୍ଞା ମନେ ପଡ଼ିଗଲାଣି, ଆପଣ ଶୁଣି ଦିଅନ୍ତୁ। ଥରେ ଜଣେ ନେତା ନିର୍ବାଚନ ଲଢ଼ିଲେ ଏବଂ ଭୋଟ ଗଣତିରେ ସିଏ ସର୍ବମୋଟ 3 ଖଣ୍ଡ ଭୋଟ ପାଇଲେ। ଏହା ଶୁଣିଲା ପରେ ମନ ଦୁଃଖରେ ଘରେ ପହଞ୍ଚି ନେତା ମହୋଦୟ ପତ୍ନୀଙ୍କ ଠାରୁ ଗୁଡ଼ିଏ ଗାଳି ମାଡ଼ ବି ଖାଇଲେ। ନେତା ପତ୍ନୀଙ୍କ ରୋଷର କାରଣ ହେଲା, ଗୋଟେ ଭୋଟ ତ ନେତା ନିଜକୁ ନିଜେ ଦେଇଥିବେ, ଦ୍ୱିତୀୟ ଭୋଟଟି ତାଙ୍କ ପତ୍ନୀ ଦେଲେ, ହେଲେ ତୃତୀୟ କିଏ କିଏ ତାଙ୍କୁ କାହିଁକି ଏତେ ଭଲ ପାଇଲା ଯେ ଭୋଟଟି ଦେଇଦେଲା? ତେବେ ସେଇ ନେତା କଲେକ୍ଟରଙ୍କ ପାଖରେ ପହଞ୍ଚିଲେ ଆଉ Z+ security ବ୍ୟବସ୍ଥା ଦାବି କଲେ। କଲେକ୍ଟର ହସିକିରି କହିଲେ, ଆପଣ ତ ମାତ୍ର 3 ଜଣ ସମର୍ଥକଙ୍କର ସମର୍ଥନ ହାସଲ କରିଛନ୍ତି, ଏତିକିରେ ସୁରକ୍ଷା କି ଆବଶ୍ୟକ? ହାରୁ ନେତା କହିଲେ, ସେଇଠି ତ ଭୟ, 3 ଜଣକୁ ଛାଡ଼ିଦେଲେ ସାରା ନିର୍ବାଚନ ମଣ୍ଡଳୀ ଲୋକ ମୋ ବିରୋଧୀ। ଆଜିକାଲି ବେଳକାଳ ଯାହା ହେଲାଣି, ମୋର ଯଦି କିଏ କ'ଣ କରିଦେଲା। କେତେ ଆଉ ରାଜନୀତି ଫାଜନୀତି ପରି ରସହୀନ କଥା ଚର୍ଚ୍ଚା କରିବା ଆଜ୍ଞା। ଚାଲନ୍ତୁ ଆଜି ଟିକେ ଗୀତ ଶୁଣିବା।
କିଏ ଗାଇବେ?
କ'ଣ କହିଲେ? କିଏ ଗାଇବେ? ଆପଣ ଭୁଲିଗଲେ କି? ମୁଁ ଆଗରୁ କହିଛି, ଆମ କାର୍ଯ୍ୟକ୍ରମରେ ଇଏ ଛୋଟ ମୋଟ ନାହିଁ, ସବୁବେଳେ ବଡ଼ ବଡ଼ିଆଙ୍କ କଳା ପରିବେଷଣ ହୁଏ। ହଁ ହଁ କି ନାହିଁ? ଅତଏବ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ପ୍ରୀତ୍ୟାର୍ଥେ ପରିବେଷଣ କରୁଛୁ ବିଧାୟକଙ୍କ କଣ୍ଠ ସଙ୍ଗୀତ। ଗାନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ଉଦଳା ବିଧାୟକ ଭାସ୍କର ମଢ଼େଇ ମହୋଦୟ।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା, କେମିତି କେମିତି ହେଲା ରେ ଡାକବାଲା, କେମିତି କେମିତି ହେଲା। ଜୟ ମା ସରସ୍ୱତୀ।
ହଁ, ମୁଁ ତ ଆପଣମାନଙ୍କ ମନ କଥା ଜାଣେ। ଆପଣ ପଚାରିବେଣି କି କୋଉଠି କାହିଁକି ସେ ଗାଇଲେ? ସନ୍ଦେହ ମୋଚନ କରିବା ହଉ। ଘଟଣାଟି ହେଉଛି ଉଦଳା ହାଇସ୍କୁଲ ଛକ ଚାହା ଖଟିର। ସେଇଠି ପହଞ୍ଚି ଲୋକଙ୍କ ସହିତ ନାନା ପ୍ରସଙ୍ଗ ଆଲୋଚନା ଅବସରରେ ବିଧାୟକ ଆଜ୍ଞା ଗାନାଟି ଗାଇଲେ।
ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା, କେମିତି କେମିତି ହେଲା ରେ ଡାକବାଲା, କେମିତି କେମିତି ହେଲା।
ହେଲେ ଗାଇଲେ ଯେ ଇଏ ବହୁ ଗାନା ଥାଉ ଥାଉ ଏମିତି ବିରହ ସଙ୍ଗୀତ କାହିଁକି ଗାଇଲେ? କାହା ସ୍ମୃତିରେ ଗାଇଲେ କି ଆଉ କେ ଜାଣି? ଇଏ ତାଙ୍କୁ କିଏ ଚିଠି ଦେବାର ଥିଲା, କାହା ଚିଠିକୁ ସିଏ ଅପେକ୍ଷା କରିକି ଅଛନ୍ତି।
ଦେ ତେରିକା, ଇଏ ଆମେ ସିନା ରସିକ ଲୋକ ବୋଲି ଇଏ ଚିଠି ଫିଠି କଥା ଉଠିଲେ ଆମକୁ ଆପେ ଆପେ ତାହା ପ୍ରେମ ଚିଠି ମନେ ହଉଛି। ହେଲେ ସିଏ ତ ରାଜନୀତିଆ ଲୋକ, ତାଙ୍କର ରସଫସ କଥା କିଏ ପଚାରୁଛି? ସିଏ ବୋଧେ କୋଉ ଉପର ମହଲ ଚିଠିକୁ ଅପେକ୍ଷା କରିଛନ୍ତି। ହଁ ତ, ଆଉ ତେଣୁ ଆକୁ ଗାଉଛନ୍ତି ନା କ'ଣ କହୁଛନ୍ତି? ହଉ ଆଜ୍ଞା, ଇଏ ଗୀତ ତ ମନମୁଗ୍ଧକର ହେଇଥିବ ନିଶ୍ଚୟ। ବିଧାୟକଙ୍କର ମନରେ ଯଦି ଥାଏ ସେଇ ଚିଠି ବି ମିଳିଯାଉ, ତାହା କାମନା କରି ଚାଲନ୍ତୁ ଆଜ୍ଞା ଆଗକୁ ବଢ଼ିବା। ଆଚ୍ଛା, ଇଏ ଚିଠି ତ ପଢ଼ିଲେ, ଚାଲନ୍ତୁ ଟିକେ ମାତୃଭାଷା ଓଡ଼ିଆ ବି ପଢ଼ିବା। ଆଉ ଇଏ ନହେଲେ ଓଡ଼ିଆରେ ଯଦି ଆପଣଙ୍କୁ କିଏ ଚିଠି ପତ୍ର କେବେ ଲେଖିଲା କି ଆସିଲା, ଆପଣ ପଢ଼ିବେ କେମିତି? ଆଉ ପଢ଼ିବା ପାଇଁ କ'ଣ ଅଭାବ ଅଛି? ରାଜରାସ୍ତାରେ ଗଲାବେଳେ ଦୁଇ ପଟେ ନାନା ବୋର୍ଡ଼ ଲେଖା ହେଇଛି, ଅକ୍ଷର ବି ବେଶ ବଡ଼ ବଡ଼ ହେଇଥିବ। କେତେ ପଢ଼ୁଛ, ପଢ଼ ପଢ଼।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ଆଲୋ ଆଲୋ, ଇଏ ମାତୃଭାଷା କ'ଣ? ଏଠି ତ ଇଂରାଜୀ ବାବୁ, ସରି ସରି, ଇଂରାଜୀ ଭାଷାର ରାଜୁତି। ଆଉ ଯେଉଁ ଓଡ଼ିଆ କିଛି ଲେଖା ହେଇଛି ତାହା ଏମନ୍ତ ଶୁଦ୍ଧ ଯେ ଲାଗୁଛି ଲେଖା ହେଇନି ତ ଇଏ ଆମ ମାତୃଭାଷାର ଇଜ୍ଜତ ମହତକୁ କଡ଼ା ଗଣ୍ଡା କରିକି ବିକା ହେଇଛି। ଏ ଦୃଶ୍ୟ ହେଉଛି ଆଜ୍ଞା ଢେଙ୍କାନାଳ ଜିଲ୍ଲା ପିତିରି ଠାରୁ ଡୁବୁରି ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଖଇରାମୁଣ୍ଡା ଗାଁ ନିକଟରେ ନିର୍ମିତ ଟୋଲ ଗେଟ୍। ନିଅନ୍ତୁ ଆଜ୍ଞା, ଭଲକିରି ପଢ଼ନ୍ତୁ ଆଉ ଜ୍ଞାନ ହାସଲ କରନ୍ତୁ। ଇଏ ତ ଆଜ୍ଞା ଗିଲାସରୁ ବୁନ୍ଦାଏ, ଯୁଆଡ଼େ ଦେଖିବେ ହଁ ରାସ୍ତା କଡ଼ରେ ଏମନ୍ତ ହରକତିଆ ଅନୁବାଦ ଆଜ୍ଞା ବର୍ଣ୍ଣନା ସହ ଦେଖିବାକୁ ମିଳିବ। ବେଳେବେଳେ ଲାଗେ ଇଏ ଦୁର୍ଘଟଣାର ଇଏ ବି ଗୋଟେ କାରଣ ହେଇଥାଇପାରେ। ଆଉ ଏମନ୍ତ ମାତୃଭାଷାର ବିରୋଧ ଓ ବିବର୍ଣ୍ଣତାକୁ ଦେଖି ଗଲା ଆଇଲା ଲୋକେ ରାଗି ଯାଉଥିବେ, ନଚେତ ମୁଣ୍ଡଟି ମାନେ ଟିଣ ନହେଲେ ଗୋଳମାଳ ହେଇଯାଉଥିବ, ଆଉ ଦୁର୍ଘଟଣା ମାନେ ଆପେ ଘଟୁଥିବ। ଆଉ ସେଇ ଦୁର୍ଘଟଣା କଥାରୁ ଗୋଟେ କଥା ମନେ ପଡ଼ିଲାନି ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ସ୍କୁଟିରେ ଯାଉଥିଲା ବେଳେ ଦୁର୍ଘଟଣାର ଶିକାର ହୋଇ ଝିଅଟିଏ ଡାକ୍ତରଖାନାରେ ପହଞ୍ଚିଲା। ଦୁର୍ଘଟଣା କଥା ଶୁଣି ଡାକ୍ତର ପଚାରିଲା, ଆଚ୍ଛା ଇଏ କୋଉଠି କୋଉଠି କଷ୍ଟ ହେଉଛି? ଝିଅଟି ହାତରେ ଟିପ ମାରି କହିଲା, ହାତ କାଟୁଛି। ଡାକ୍ତର କହିଲେ ତାହେଲେ ହାତ ଫ୍ରାକ୍ଚର ହେଇଥିବ। ଆଉ ପୁଣି ଗୋଡ଼ରେ ଟିପ ମାରିଲା, ଆଉ ଗୋଡ଼ ବି କାଟୁଛି। ଡାକ୍ତର କହିଲେ ତାହେଲେ ଗୋଡ଼ ବି ଭାଙ୍ଗିଛି। ଝିଅ ପିଠିରେ ଟିପ ମାରି କହିଲା, ଏଠି ବି କାଟୁଛି। ଡାକ୍ତର କହିଲେ ତାହେଲେ ପିଠିରେ ବି ଫ୍ରାକ୍ଚର, ଚାରିଆଡ଼ ଫାଟି ଯାଇଛି। ଝିଅଟି ଏଥର ଗାଲରେ ଟିପ ମାରି କହିଲେ, ଏଠି ବି କାଟୁଛି। ଡାକ୍ତର ତା କଥା ଶୁଣି ଟିପୁକୁ ଧରିଲେ। ଝିଅ ଏଥର ଛାଟି ପିଟି ହେଲା। ଡାକ୍ତର କହିଲେ ସେ ସବୁ କିଛି ହେଇନି, ଏଇ ଟିପଟି ଫାଟି। ଓଡ଼ିଶା ତମାସା, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜ୍ଞା, ଘର ପାଖରେ ଦେବାଳୟଟିଏ ହେଲେ ଯେମିତି ଭକ୍ତଙ୍କୁ ସୁଖ, ଶାଢ଼ୀ କି ଲେଡ଼ିଜ୍ କର୍ଣ୍ଣରଟିଏ ଖୋଲିଲେ ଯେମିତି ମହିଳାଙ୍କୁ ସୁଖ, ସେମିତି ଘର ପାଖରେ ମଦ ଦୋକାନଟିଏ ଖୋଲିଲେ ମଦୁଆଙ୍କୁ ସୁଖ, କାରଣ ହାତ ପାହାନ୍ତାରେ ମାଲଟି ମିଳିଯିବ। ତେବେ ଠିପି ବନ୍ଦ ହେଲେ ବି ଆଇନକୁ ନ ମାନି ଠିପି ଖୋଲି ଜାଗା ଉପରେ ଢକ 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 କରି ମୁଖରେ ଢାଳିଦେବା ଲୋକଙ୍କର ତ ଅଭାବ ନାହିଁ। ଆହା, ଆଉ ଉକ୍ତ ପାଣି ଶରୀରରେ ପ୍ରବେଶ କରିଲା ପରେ ଏଇ ଯେଉଁ ବାଣୀ ସବୁ ଶୁଣିବାକୁ ମିଳେ ଏବଂ ଯେଉଁ ଦୃଶ୍ୟ ସବୁ ଦେଖିବାକୁ ମିଳେ, ସେଥି ସମ୍ପର୍କରେ ଆପଣମାନେ ଅଧିକାଂଶ ଅଳ୍ପ ବହୁତ ଅଭିଜ୍ଞତା ହାସଲ କରିଥିବେ, ନିଶ୍ଚୟ କରିଥିବେ। ଅତଏବ ଯଦି କେଉଁଠି ମଦ ଦୋକାନଟିଏ ଖୋଲିଲା, ତେବେ ସେଥିରେ ସ୍ଥାନୀୟ ମଦୁଆମାନେ ଯେତିକି ସୁଖୀ, ସ୍ଥାନୀୟ ଜନସାଧାରଣ ସେତିକି ଦୁଃଖୀ। ଇଏ ତ ସ୍ୱାଭାବିକ କଥା। ଏମିତି ଏକ ପରିସ୍ଥିତି ଆଜ୍ଞା ଘଟିଛି, ଚାଲନ୍ତୁ ଦେଖିବା।
ଯିଏ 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 ଯାହା କହୁ ମୋର କି ବାଜାଏ, ମଦ ଥିଲେ ସବୁ ଅଛି ଲୁଚି।
ଦୃଶ୍ୟ ହେଉଛି ବନ୍ଧୁ କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ର। ସେଠି ଗୋଟିଏ ନୂତନ ପାନୀୟ ଦୋକାନ ଖୋଲା ହେଇଛନ୍ତି। ଫଳରେ ସ୍ଥାନୀୟ ଜନସାଧାରଣ ଟେନସନ୍ ହେଉଛନ୍ତି। ସେମାନଙ୍କର କହିବା କଥା, କାଳେ ଦୋକାନଟିକୁ ଲାଇସେନ୍ସ ମିଳିଛି 6 ନମ୍ବର ୱାର୍ଡ଼ରେ ଖୋଲିବା ପାଇଁ, ହେଲେ ସିଏ ହଇରାଣ କରୁଛନ୍ତି 8 ନମ୍ବର ୱାର୍ଡ଼ରେ ତାକୁ ଖୋଲିଦେଇ। ଏ ହେ ହେ, ଇଏ ତ ବଡ଼ ଅନ୍ୟାୟ। ଆଉ ଏପଟେ ବେଶୀ ଗରାଖ ରହିଗଲେ କି ଆଉ? ତେବେ ପ୍ରଥମେ ଆଜ୍ଞା ଲୋକଙ୍କ କଥା ଟିକେ ଶୁଣାଯାଉ।
ଯୋଉ ଏଫଏଲଏଫ ସବୁ କାଉଣ୍ଟରଟା ଯୋଉଠି, ସେଟା ବନ୍ଦ କରିବା ପାଇଁ ଆସୁଛି। ତା ଫ୍ରଣ୍ଟରେ ହେଉଛି ସ୍କୁଲ ଅଛି, ଛୋଟ ଛୁଆମାନେ ପଢୁଛନ୍ତି। ତା ସାମ୍ନାରେ ସ୍କୁଲ ଯଦି ଅଛି, ସ୍କୁଲରୁ ବାହାରିକିରି କି ଛୁଆମାନେ ମଦ ବୋତଲ ଧରିବେ କି? ତାପରେ ସେ ଜିନିଷ ସାମ୍ନାରେ କଲ୍ୟାଣ ମଣ୍ଡପ ଅଛି, ଆଉ ବସ୍ତି ଲୋକ ଏଠି ସାମ୍ନାରେ ହେଲା ମାନେ କ'ଣ, ଛୁଆ ସମସ୍ତେ ଦେଖୁଛନ୍ତି, ସମସ୍ତେ ଧରିକି ଯାଉଛନ୍ତି, ମନ୍ଦିରକୁ ନେଇକି ଯାଉଛନ୍ତି, ଏଇଟା ଅସୁବିଧା ଅଛି। ଏବେ ଯେତେବେଳେ ମୁଁ ଦୋକାନ ମାଲିକ ଯିଏ ତାଙ୍କୁ କହିଲୁ ବେଳକୁ ସିଏ କହୁଛି, "मेरे को भाड़ा से मतलब है, मेरे को सिर्फ भाड़ा चाहिए, कौन क्या दुकान खोला मेरे को मतलब नहीं।" 2 ଦିନ ପରେ ତ ସେ ରେଡ୍ ଲାଇଟ୍ ଏରିଆ ପାଇଁ ବି ପରମିଶନ ଦେଇଦେବ ତାକୁ ଭାଡ଼ା ପାଇଁ ଯଦି ଦରକାର ଅଛି।
ଆଉ ଲୋକଙ୍କ କହିବା କଥା, ଏହି ଦାରୁଦ୍ରବ୍ୟ ଦୋକାନ ନିକଟରେ କାଳେ ଶିକ୍ଷାଳୟ, ବିଦ୍ୟାଳୟ, ଦେବାଳୟ ଆଦି ରହିଛି, ଯେଉଁଠି ଏହା ନିଷେଧ, ସେଠି ନିକଟରେ ରହିବା କଥା ନୁହଁ। ଅତଏବ ଏହାକୁ ତୁରନ୍ତ ଉଠାଯାଉ। ହେଲେ ଆମେ କହିଦେଲେ ଉଠିଯିବ ନା କ'ଣ? ଆଚ୍ଛା, ଇଏ ଭାଇ, ଆପଣମାନେ ପ୍ରଶାସନ, ସ୍ଥାନୀୟ କଲେକ୍ଟର ଫଲେକ୍ଟର ଅଫିସରଙ୍କୁ ଯାଇକି ଏ କଥା ଜଣେଇଲେନି?
ଆମ ଗାଁ ବାଲା ସମସ୍ତେ ମିଶି ସାଇନ୍ ଫାଇନ୍ କରିକି କଲେକ୍ଟର ଅଫିସକୁ ଦେଇଛୁ, ଥାନାରେ ଦେଇଛୁ, ମ୍ୟୁନିସିପାଲିଟିରେ ଦେଇଛୁ। ସମସ୍ତଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ ତାର ଆକ୍ସନ୍ ନେଇନଥିବ। ତେଣୁ ସମସ୍ତେ ଗାଁ ବାଲା ମିଶି, ସମସ୍ତେ ମିଶିକି ତାକୁ ୱାର୍ଣ୍ଣିଂ ଦେଲୁ। ସେ ୱାର୍ଣ୍ଣିଂର ମାନୁନି, ତାକୁ ପୁରା ବନ୍ଦ କରିକି ରଖିଦେଇଛୁ। ତା ଘର ମାଲିକ ବି ଜଣେଇଛୁ, ତୁ ଯାହା ଦୋକାନ ଦେଲୁ ତାର ବେପାରରେ ମତଲବ କହୁଛି, ପଇସାର ମତଲବ। ଠିକ୍ ଅଛି, ପଇସା ମତଲବ, ସମସ୍ତଙ୍କର ପଇସା ଦରକାର। ହେଲେ ଯେଉଁଟା ଖରାପ କାମ ସେଠାରେ ସେଇ କାମ କରିକି ଯଦି ପଇସା ଇନକମ୍ କ'ଣ ଲାଭ?
ଓହୋ, ଇଏ ଜଣେଇଲା ପରେ ବି ହେଲାନି। ଅତଏବ ଆଉ କ'ଣ କରାଯିବ? ରାଜରାସ୍ତାକୁ ଲୋକ ଓହ୍ଲେଇଲେ ଆଜ୍ଞା। ରକ୍ଷା ହେଇଛି, ଭଙ୍ଗା ଭଙ୍ଗି କରିନାହାନ୍ତି, ନଚେତ ସେଥିରୁ କିଛି ବିକଳିଆ ମଦୁଆ ଲାଭବାନ ହେଇଥାନ୍ତେ ଆଜ୍ଞା। ବହୁତ ସମୟରେ ହେଉଛନ୍ତି ନା। ହଉ, ଇଏ ଈଶ୍ୱର ଦାୟିତ୍ୱରେ ଥିବା ବାବୁମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଜ୍ଞା, ସେ ଲୋକଙ୍କ ଦାବି ପ୍ରତି ସଦୟ ହୁଅନ୍ତୁ। ଆମେ ଚାଲନ୍ତୁ ଭେଟିବା ଜଣେ ଈଶ୍ୱର ବିଶ୍ୱାସୀ ମଣିଷଙ୍କୁ।
କେଉଁ କୁଞ୍ଜେ ଅଛ ଶ୍ୟାମ, ଦିଅ ବାରେ ଦର୍ଶନ। କେଉଁ କୁଞ୍ଜେ ଅଛ ଶ୍ୟାମ? ତୁମେ ରାମ, ତୁମେ ଶ୍ୟାମ, ତୁମେ ରାମ, ତୁମେ ଶ୍ୟାମ, କେ କହିପାରିବ ଗୁଣ? କେଉଁ କୁଞ୍ଜେ ଅଛ ଶ୍ୟାମ?
ଆଜ୍ଞା, ଇଏ ଆଜିକାଲି ମଣିଷ ଯେମିତି ଚାରି ଦଉଡ଼ି କଟା ହେଲେଣି, କ୍ରୂରତା ଏବଂ ନୃଶଂସତାରେ ମାତିଲେଣି, ଏମନ୍ତ ପରିସ୍ଥିତିରେ କିଛି ଈଶ୍ୱର ବିଶ୍ୱାସୀ ଏବଂ ସଦ୍ଭାବନା ପରିବେଷଣ କରୁଥିବା ମଣିଷମାନଙ୍କ ପାଇଁ ସମାଜକୁ ଆଜ୍ଞା ସମ୍ଭାଳି ହେଉଛି। ଅତଏବ ଭେଟନ୍ତୁ ସେମିତି ଜଣେ ମଣିଷଙ୍କୁ। ବାବୁ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁର ରଘୁନାଥ ବାରିକ। ରଘୁନାଥ ଜୟପାଟଣା ବ୍ଲକର କୁମରଜୋରଠାରେ ନିଜର କୌଳିକ ବାରିକ ବୃତ୍ତି କରିବା ସହିତ ଅଞ୍ଚଳ ସାରା କୀର୍ତ୍ତନ ଗୁରୁ ଭାବରେ ପରିଚିତି ହାସଲ କରିଛନ୍ତି। ଜୟ ଗୁରୁ। 12 ବର୍ଷ ବୟସରୁ ସେ ମୃଦଙ୍ଗ ବଜାଇବା ସହିତ ନିଜର ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ହଁ, ତାଙ୍କର ଏଇ କଳା ପାଇଁ ତାଙ୍କୁ ନାନା ସମ୍ମାନ ପୁରସ୍କାର ସହିତ ସରକାରୀ କଳାକାର ଭତ୍ତା ବି ମିଳିଛି। ଏହା ସହିତ ସିଏ ବହୁ ଶିଷ୍ୟଙ୍କୁ ଉତାରିଛନ୍ତି, ଖାଲି ନିଜଟି ନ ରଖିକି ଶିଖେଇଛନ୍ତି ମଧ୍ୟ। ହଉ, ଏ ଲୀଳା ଲାଗିଥାଉ। ଆପଣମାନେ ତ ଜାଣନ୍ତି କି ଭଲକୁ ଟେକିବା ଏବଂ ଖରାପକୁ ନାକ ଟେକିବା ଆମ କାର୍ଯ୍ୟକ୍ରମର ପ୍ରକୃତ ଲକ୍ଷ୍ୟ। ଅତଏବ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି, ଆକୁ ଆପଣ ଟେକାଟେକି କରିବାକୁ ଚାହୁଁଛନ୍ତି ନା ଆଉ କ'ଣ କଲେ ଭଲ ହୁଅନ୍ତା, ଆପଣ ପ୍ଲିଜ୍ ଆମକୁ ଜଣାନ୍ତୁ, ହ୍ୱାଟ୍ସଆପ୍ କରି ଜଣାଇଦେବେ। ହଁ, ଯଦି ଭଲ ଲାଗୁଛି ତେବେ ଭଲ କଥା, ଅନ୍ୟକୁ ବି ଜଣାନ୍ତୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ କୁହନ୍ତୁ। ସବୁଥର ପରି ଏଥର ବି ସେଇ ଏକା ଅନୁରୋଧ, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ସ୍ମାର୍ଟଫୋନ୍ରେ ସୁଟିଂ କରି ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ହଁ, ଲେଖିକି ରଖନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବର, ଯେଉଁଠି ଅଛନ୍ତି ଟିପି ଦିଅନ୍ତୁ, ମୋବାଇଲରେ ଟିପି ଦିଅନ୍ତୁ, କାଗଜରେ ଲେଖି ଦିଅନ୍ତୁ। ନମ୍ବରଟି ହେଲା 8480669308। ଆଉ ଥରେ ଲେଖିଦେଉଛି, ହଁ, 8480669308। ପଠେଇବେ ନା ଆଉ ଯଦି କହିବେ ଆପଣଙ୍କ ନାଁ ବି କହିବି। ଭିତିରିଆ କଥା ଯଦି ଆଉ କ'ଣ ପଠେଇଛନ୍ତି, ନା ଲୁଚେଇବାକୁ କହିଲେ କହିବିନି ବି। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ MBC ଟିଭିରେ ଠିକ୍ ଏଇ ସମୟରେ। ଆପଣଙ୍କ ଜୀବନରେ ବାରମ୍ବାର ତେରମ୍ବାର ଚଉଦମ୍ବାର ଘଟୁଥାଉ ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।